କଂଗ୍ରେସର ନୂଆ ଟିମକୁ ନେଇ ତେଜିଲା ଅସନ୍ତୋଷ। ତାରାଙ୍କ ପରେ କମିଟିକୁ ନେଇ ଅସନ୍ତୋଷ ଝାଡ଼ିଲେ ସୁର। କମିଟିରେ ବହୁ ଅନୁପଯୁକ୍ତ ଅଛନ୍ତି, ଏହାକୁ ନେଇ ସେ ଅସନ୍ତୁଷ୍ଟ ବୋଲି ସୁର କହିଛନ୍ତି। ତାଙ୍କ ଅସନ୍ତୋଷ ବିଷୟରେ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଅବଗତ କରିଛନ୍ତି। ବାଦ୍ ପଡ଼ିଥିବା କିଛି ନାଁକୁ ମଧ୍ୟ କମିଟିରେ ସ୍ଥାନ ଦେବାକୁ ସୁର କହିଛନ୍ତି। କମିଟିକୁ ନେଇ ଯାହାର କିଛି ଅସନ୍ତୋଷ ଅଛି, ସେ ସଭାପତିଙ୍କୁ ଜଣାନ୍ତୁ। ଦଳ ବିରୋଧୀ ହୋଇ ନିର୍ବାଚନ ବର୍ଷରେ ଦଳର କ୍ଷତି ନ କରିବାକୁ ସୁର କହିଛନ୍ତି। ସେପଟେ କଂଗ୍ରେସ କମିଟି ନେଇ ପୁଣି ବର୍ଷିଛନ୍ତି ତାରାପ୍ରସାଦ ବାହିନୀପତି। କଂଗ୍ରେସର ମାହୋଲ ଭଲ ଅଛି, ଯେଉଁମାନେ କାମ କରୁଛନ୍ତି, ସକ୍ରିୟ ଅଛନ୍ତି, ସେମାନଙ୍କୁ ବାହାର କରିବା କଂଗ୍ରେସ ପାଇଁ ଶୁଭଙ୍କର ହେବ ନାହିଁ। ଯେଉଁମାନେ କଂଗ୍ରେସ ଭବନ ଆସିନାହାନ୍ତି, ସେମାନଙ୍କୁ ଜିଲ୍ଲା ସଭାପତିଠୁ ଆରମ୍ଭ କରି ଅନ୍ୟ ପଦରେ ବସାଉଛନ୍ତି। କଂଗ୍ରେସର କ୍ଷତି ନ କରନ୍ତୁ, ନହେଲେ ପଶ୍ଚାତାପ କରିବେ। କିଛି ନିର୍ଦ୍ଦିଷ୍ଟ ଲୋକ ନିଜ ସୁବିଧା ପାଇଁ ଏମିତି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ କଂଗ୍ରେସରେ କେହି ଅସନ୍ତୁଷ୍ଟ ନାହାନ୍ତି, ଏହା ଦଳର ଆଭ୍ୟନ୍ତରୀଣ କଥା, ସମସ୍ତଙ୍କ ସହ ଆଲୋଚନା କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଯିଏ ଏଇନା ହେଇଛନ୍ତି ସେଥିରେ ବହୁତ ଅଛନ୍ତି ଅନୁପଯୁକ୍ତ ଲୋକ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁଁ କାଲି ସଭାପତିଙ୍କୁ କହିଛି, ମୋର ବେଦନା କହିକରି ନାଁ ଲେଖିକି ଦେଇଛି, ଯଦି ଆଡ଼ଜଷ୍ଟ କେବେ ହେବ ଆକୁ କରିବ। ମୋ ଦଳ ନୀତି ଭିତରେ କିଛି ଅବିବେକଙ୍କ ସହିତ ବସିବାକୁ ପଡ଼ିବ, କିନ୍ତୁ ମୁଁ ଆଡ଼ଜଷ୍ଟ କରିଦେବି। ଯେଉଁ କମିଟି ହେଇଛି ତାକୁ ଆମେ ଅଭିନନ୍ଦନ ଜଣାଇବା। ଆଉ ଏ 10 ମାସ ଦଳଟାକୁ ଏପଟ ସେପଟ କରନି, ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ଦିଅନି, ଦଳ ନୀତିକି ଭ୍ରଷ୍ଟ କରନି।
ଯେଉଁମାନେ ଟୋଟାଲି ସକ୍ରିୟ ନାହିଁ, କଂଗ୍ରେସ ଭବନକୁ ଆସିନାହାନ୍ତି, ସେମାନେ ରହିବେ, ପଦପଦବୀ ରହିବେ। ସେମାନଙ୍କୁ ଆପଣ ଜିଲ୍ଲା ସଭାପତିଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ ଦେବା ପାଇଁ ଇଚ୍ଛାକୃତ କରୁଥିବେ। ଆମର ତାହେଲେ କିଛି କହିବାର ନାହିଁ। ଯାହା ନିଷ୍ପତ୍ତି କରିବେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ କଂଗ୍ରେସର କ୍ଷତି ପାଇଁ କରନ୍ତୁ ନାହିଁ। ଯଦି କଂଗ୍ରେସର କ୍ଷତି ପାଇଁ କିଛି କରନ୍ତି ତାହେଲେ ବହୁତ ପସ୍ତେଇବେ। ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ନିଜର ସୁବିଧା ପାଇଁ, ଦଳର ସୁବିଧା ପାଇଁ କରୁନାହାନ୍ତି, ନିଜର ସୁବିଧା ପାଇଁ କରୁଛନ୍ତି।